ଚୌଦ୍ୱାର ଥାନା ପୋଲିସ ଆନୁକୂଲ୍ୟରେ ଚୌଦ୍ୱାରରେ ସାଇବର ସଚେତନତା ଶିବିର ଅନୁଷ୍ଠିତ। ଓଡ଼ିଶା ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସାଇବର କ୍ରାଇମ୍ ଉପରେ ସଚେତନତା କରିବାକୁ ଆରମ୍ଭ ହୋଇଥିବା ସାଇବର ରଥ ଚୌଦ୍ୱାର ଅଞ୍ଚଳରେ ସଚେତନତା ଆରମ୍ଭ କରିଛି। ଏହି ଉପଲକ୍ଷେ ଆଜି ଚୌଦ୍ୱାର ଓଟିଏମ୍ ହାଇସ୍କୁଲ ପରିସରରେ ଏକ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଇବର କ୍ରାଇମ୍ ଉପରେ ସଚେତନ କରାଇଥିବା ବେଳେ କଟକ ଜିଲ୍ଲା ସାଇବର ଇନ୍ସପେକ୍ଟର ରେଣୁବାଳା ତ୍ରିପାଠୀ ଯୋଗଦେଇ ସାଇବର କ୍ରାଇମ୍ ସମ୍ବନ୍ଧୀୟ ବିଭିନ୍ନ ଦିଗ ଉପରେ ସୂଚନା ଦେବା ସହିତ ଫେସବୁକ୍, ଇନଷ୍ଟାଗ୍ରାମ ଆଦିରେ ଆସୁଥିବା ବ୍ୟାଙ୍କ ଓଟିପି ନମ୍ବର କାହାକୁ ନ ଦେବାକୁ ପରାମର୍ଶ ଦେଇଥିଲେ।
ମାଧ୍ୟମରେ ହୁଏ। ତମର ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ ସେଥିରେ ବ୍ୟବହାର ହେଇଥାଏ। ଇଲେକ୍ଟ୍ରୋନିକ ଡିଭାଇସ ତମକୁ ପଢା ହେଇଛି, ଜାଣିଛ? ଇଲେକ୍ଟ୍ରୋନିକ ଡିଭାଇସ ଯୋଉଥିରେ ଆମେ ନେଟ୍ ୟୁଜ କରୁଛେ, କଣ ସେଇଟା? ମୋବାଇଲ, କମ୍ପ୍ୟୁଟର, ଲାପଟପ, ଟ୍ୟାବଲେଟ, ବିଭିନ୍ନ ଜିନିଷ ଅଛି। ଏଇଥିରେ ଆମେ ନେଟ୍ ବ୍ୟବହାର କରି ଆମର ବହୁତ କିଛି କାମ ସୁରୁ
କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନଙ୍କୁ ନେଇ ସାଇବର ସୁରକ୍ଷା ବାର୍ତ୍ତା ନେଇ ନାଚ ଓ ଗୀତ ପ୍ରଦର୍ଶନ କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ସାଇବର ସୁରକ୍ଷା ସେଲ୍ର କର୍ମୀମାନେ ଉପସ୍ଥିତ ରହିଥିଲେ।
ବିଶ୍ୱରଞ୍ଜନ ସାହୁ, ଆଇଆଇସି, ଚୌଦ୍ୱାର ଥାନା। ଆମର କଟକ କମିଶନରେଟ୍ ପୋଲିସ ତରଫରୁ ସାଇବରର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ ଆମେ ଗ୍ରାସରୁଟ୍ ଲେବୁଲରୁ ସ୍କୁଲର ପିଲା, କଲେଜର ପିଲାଙ୍କ ଠାରୁ ନେଇକି ଜନସାଧାରଣଙ୍କ ପର୍ଯ୍ୟନ୍ତ ବାର୍ତ୍ତା ପହଞ୍ଚାଉଛୁ ଯେ ସେମାନେ ସାଇବର ବିଷୟରେ ସଚେତନ ହେବେ ଆଉ ତାଙ୍କର ଧନ ଆଉ ତାଙ୍କର ସମ୍ମାନ ଉଭୟକୁ ସୁରକ୍ଷିତ କରିପାରିବେ। କିଭଳି ଲୋକମାନେ ଅଜଣା ୟୁଆର୍ଏଲ୍କୁ ଓପନ୍ କରିବେ ନାହିଁ, କ୍ଲିକ୍ କରିବେ ନାହିଁ, ଓଟିପି ସେୟାର କରିବେ ନାହିଁ, ଅଜଣା ସାଇଟ୍ ଅଯଥାରେ ସର୍ଫିଂ କରିବେ ନାହିଁ। ଏଗୁଡ଼ା କଲେ ତାଙ୍କର ଯେଉଁ ମୋବାଇଲ ଫୋନ୍ ହେଉ କି କମ୍ପ୍ୟୁଟର ହେଉ, ସେଇଟା ତାଙ୍କ ପାଖକୁ ସେୟାରିଂ ହେଇଯିବାର ସମ୍ଭାବନା ଅଛି। ସାଇବର ଯେଉଁ କ୍ରିମିନାଲ୍ ଅଛନ୍ତି, ସେମାନେ ସେୟାର କରିନେବେ, ଯାହାଫଳରେ କି ଏମାନଙ୍କର ଜନସାଧାରଣଙ୍କର ତାଙ୍କର ଏଭ୍ରିଥିଙ୍ଗ, ତାଙ୍କର ନିଜର ପର୍ସନାଲ୍ ଡାଟା ଠାରୁ ନେଇକି ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଏସବୁ ଜିନିଷ ସେୟାରିଂ ହେଲା ପରେ ସେମାନେ ସେଟାକୁ ମାନେ ଧନକୁ ଯାହା ତ ସେମାନେ ଚୋରି କରି ନେବେ ସାଇବର ଜରିଆରେ, ତା ସହିତ ସମ୍ମାନକୁ ବି ପଦାରେ ପକାଇଦେବେ। ତେଣୁ ସେଥିପାଇଁ ସମସ୍ତେ ସଚେତନ ରହିବାକୁ ଅନୁରୋଧ।
ମୁଁ ଇନ୍ସପେକ୍ଟର ରେଣୁବାଳା ତ୍ରିପାଠୀ, ସାଇବର ଆୱାରନେସ୍ ପାଇଁ ଆସିଛି। ମୁଁ ଡିସିପି ଅଫିସ୍ କଟକରେ ପୋଷ୍ଟିଂ। ଯେହେତୁ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି ଆଉ ଏହାର କେବଳ ଆମେ ରୋକିପାରିବା ଆୱାରନେସ୍ ଜରିଆରେ, ତେଣୁକରି ବିଭିନ୍ନ ଜାଗାରେ ଆମେ ସାଇବର ଆୱାରନେସ୍ ମନ୍ଥ ଯେଉଁଟା ପ୍ରତ୍ୟେକ ବର୍ଷ ଅକ୍ଟୋବରରେ ଆସେ, ତେଣୁ ଲୋକମାନଙ୍କୁ ସାଇବର ଆୱାର କରିବା ପାଇଁ ବିଭିନ୍ନ ଜାଗାରେ ମିଟିଂ କରୁଛୁ। ସ୍କୁଲ, କଲେଜ, ପଥପ୍ରାନ୍ତ ବହୁତ ପ୍ରୋଗ୍ରାମ ବି କରାଯାଉଛି। ତେଣୁ ଆଜି ଆମେ ଓଟିଏମ୍ ହାଇସ୍କୁଲକୁ ଆସିଛୁ ପିଲାମାନଙ୍କୁ ସାଇବର କ୍ରାଇମ୍ ଏଗେନଷ୍ଟ ଆୱାର କରିବା ପାଇଁ। ସାଇବର କ୍ରାଇମ୍ ଗୋଟେ ଏମିତି କ୍ରାଇମ୍ ଯେଉଁଟାକୁ ଯଦି ଲୋକମାନେ ନିଜେ ସଚେତନ ନ ହେବେ, ତେବେ ଆମେ ରୋକିପାରିବୁ ନାହିଁ। କାରଣ ଏହାର କୌଣସି ବାଉଣ୍ଡ୍ରି ଲାଇନ୍ ନାହିଁ କି କୌଣସି ସ୍ପେସିଫିକ୍ ଏରିଆ ନାହିଁ ଯେ ଆକ୍ୟୁଜ୍ ପର୍ଟିକୁଲାର ଏଇ ଏରିଆରୁ ହେଇଥିବ କି ଏଇ ଏରିଆର ଲୋକଙ୍କ ଉପରେ ହିଁ କ୍ରାଇମ୍ କରିବ। ତେଣୁକରି ଲୋକଙ୍କ ଆୱାର ହେବା ସାଇବର କ୍ରାଇମ୍ ଏଗେନଷ୍ଟ ବହୁତ ଜରୁରୀ। ତେଣୁ ମୁଁ କହିବି ଲୋକମାନଙ୍କୁ ଯେ ଲୋଭଗ୍ରସ୍ତ ନ ହୋଇ ସେମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।
ଓଟିପି ଦେଲେ ଆମେ ଆପଣଙ୍କ ନିକଟକୁ ପଇସାଟି ପଠାଇଦେବୁ।
ଟିକେ ୱେଟ୍ କରନ୍ତୁ, ଦେଖିକି କହୁଛି। ଆଜ୍ଞା ସାର୍, ନିଅନ୍ତୁ, 1234।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା। କ'ଣ ଗୋଟେ ମେସେଜ ଆସିଲା, ପଇସା ଆସିଲା ବୋଧେ। 40,000 ଟଙ୍କା ଡେବିଟ୍ ହେଇଯାଇଛି। ମୁଁ ମୋ ବ୍ୟାଙ୍କକୁ କଲ୍ କରେ। ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ବ୍ୟାଙ୍କରୁ ଆଜି 40,000 ଟଙ୍କା ଡେବିଟ୍ ହେଇଯାଇଛି ସକାଳେ।